ବରଯାତ୍ରୀ ଆସିଲେ ଶବ ହୋଇ ଫେରିଲେ, ପୋଖରୀ ଭିତରେ ପଶିଲା କାର, 5 ମୃତ। ଢେଙ୍କାନାଳ ସଦର ଥାନା ଇନ୍ଦୁପୁର ଛାଟିଆ ଗାଁରେ ଦୁର୍ଘଟଣା। ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟରେ ଗଛକୁ ପିଟିଲା ଥାର, 3 ମୃତ। ଲୋୟର ସୁକ୍ତେଲେ ତଳି ଅଞ୍ଚଳ ଛାଡ଼ୁନାହାନ୍ତି ସ୍ଥାନୀୟ ଲୋକେ। ବିସ୍ଥାପିତଙ୍କୁ ପ୍ରଶାସନର ବୁଝାସୁଝା ପରେ ବି ବଲାଙ୍ଗୀର ଲୋଇସିଂହା ବ୍ଲକ କୁମିଆପାଲି ଗାଁ ଲୋକେ ଛାଡ଼ୁନାହାନ୍ତି ଭିଟାମାଟି। ଏଣେ ବର୍ଷା ଯୋଗୁଁ ଡ୍ୟାମ୍ ଫୁଲୁଥିବାରୁ ବଢ଼ୁଛି ବିପଦ। 5 ଜଣଙ୍କୁ ଉଠାଇ ନେଲା ପୋଲିସ, ଗାଁରେ ଉତ୍ତେଜନା। ମୌସୁମୀ ବର୍ଷା ଓ ବନ୍ୟାରେ ବେହାଲ ଆସାମ। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ନିଖୋଜ। 16ଟି ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କେବଳ ଶିବସାଗର ଜିଲ୍ଲାରେ 3,06,000 ପ୍ରଭାବିତ। ରାଜ୍ୟରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି। ଗୁଣ୍ଡିଚା ଭଳି ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 2 ଦିନ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସେପଟେ ବଢ଼ୁଛି ହୀରାକୁଦ ଜଳସ୍ତର, 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଶେଷ ଦର୍ଶନ। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଅସମ୍ଭାଳ ଭିଡ଼। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ହରାରେରେ ଜିମ୍ବାୱେ ବିପକ୍ଷରେ ପ୍ରଥମ ଟି20 ଖେଳିବ ଭାରତୀୟ ଦଳ। ଶ୍ରେୟସଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ପରାଜୟ ଭୁଲି ବିଜୟ ଲକ୍ଷ୍ୟରେ ଭାରତ। ନିଜର 15 ବର୍ଷୀୟ ବିସ୍ଫୋରକ ଓପନର ବୈଭବ ରହିବେ ନଜରରେ। ଆଜିଠୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାକୁମ୍ଭ। ସ୍କଟଲାଣ୍ଡ ଗ୍ଲାସ୍ଗୋରେ ପାରା ସ୍ପୋର୍ଟସ ସମେତ 13ଟି କ୍ରୀଡ଼ା ବିଭାଗରେ 74ଟି ଦେଶ ସାମିଲ। ଭାଗ ନେଉଛନ୍ତି ପ୍ରାୟ 3000 ଆଥଲେଟ୍। ଭାରତୀୟ ଦଳର ରହିଛନ୍ତି 125 ଜଣ ଆଥଲେଟ୍।